ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ଶ୍ରୀଯୁକ୍ତ କୁମାର ସାର୍ ମହୋଦୟ।
ସ୍ମୃତିଚାରଣ ସଭାର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମ୍ମୁଖ ଭାବରେ ବସିଥିବା ତୋଟାସାହି ଗ୍ରାମବାସୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଭାଗୀରଥୀ ବାବୁ ଜଣେ ଉଚ୍ଚକୋଟୀର ମଣିଷ। ତାଙ୍କ ବିଷୟରେ ମୁଁ ଏଠି ଯାହା ଅନୁଧ୍ୟାନ କଲି, ଏ ଗାଁକୁ ମଧ୍ୟ ମୁଁ ଯେତେବେଳେ 15 ବର୍ଷ ମୋତେ ବୟସ ହୋଇଥିଲା, ମୁଁ ଅନେକ ଥର ଆସିଛି ଏଠି ଯେଉଁ ବାଣ ମରାଯାଏ ସେଠି ମୁଁ ଉପଭୋଗ କରିବା ପାଇଁ। ତେଣୁ ଇଏ ଗୋଟେ ମୋର ମେମୋରି। ଭଗବତୀପୁରରେ ମଧ୍ୟ ମୋର ସାଙ୍ଗସାଥି ଅଛନ୍ତି, ମୁଁ ସେଠିକି ଆସେ। ତେଣୁ ଆଜି ଯେତେବେଳେ ଏଠିକି ଆସିବା ପାଇଁ ମୁଁ ସୁଯୋଗ ପାଇଲି, ମୁଁ ନିଜକୁ ଅତି ଗର୍ବିତ ମନେ କଲି। ସାର୍ ଯେଉଁ କହୁଥିଲେ, ରତିକାନ୍ତ ସାର୍, ମୁଁ ଆପଣଙ୍କ ଜାତି ଭାଇ ନହେଲେ ମଧ୍ୟ ଆପଣଙ୍କ ଜାତି ଭାଇ ପ୍ରତି ମୋର ଅନେକ ଆନ୍ତରିକତା ରହିଛି। ସେଇ ଆନ୍ତରିକତା ଫଳରେ ଆପଣଙ୍କର ଯେତେ ଯେଉଁଠି ବୈଠକ ହେଇଛି, ମୁଁ ସବୁ ବୈଠକରେ ଯୋଗ ଦେଇଛି। ମୋତେ ମଧ୍ୟ ଦସ୍ତଖତ କଲାବେଳେ ଅନ୍ୟମାନେ କହନ୍ତି, ମାଳା ବାବୁ ଦସ୍ତଖତ କରନ୍ତୁ, ଓଝା ବାବୁ ଦସ୍ତଖତ କରନ୍ତୁ। ମୁଁ ମଧ୍ୟ ଆପଣଙ୍କ ସହିତ ଆପଣଙ୍କ ମାନେ ଜାତି କୂଳର ଜଣେ ସଭ୍ୟ ହିସାବରେ ମୁଁ ନିଜକୁ ଗଣିତ କରିଛି। ତେଣୁ ମୁଁ ଆଉ ସେ ମହାତ୍ମାଙ୍କ ବିଷୟରେ କିଛି କହିବିନି। ଯାହା ଶୁଣିଲି, ତାଙ୍କର ଅମର ଆତ୍ମାର କିଭଳି ଭାବରେ ସଦ୍ଗତି ଘଟିବ, ମୁଁ ଦେବଦେବ ମହାଦେବଙ୍କ ପାଖରେ ଏତିକି କରୁଣା କରିବା ସଙ୍ଗେ ସଙ୍ଗେ ତାଙ୍କର ପରିବାରକୁ ଠାକୁର କିଭଳି ଭାବରେ ସଦ୍ଗତି ଦେବେ ଏବଂ ସାହସ ଦେବେ, ସଦିଶା କରିବେ, ଏତିକି କାମନା କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।